ଜୟ ଜଗନ୍ନାଥ। ମୁଁ ନୀତିଶ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଓଡ଼ିଆ ଟୋକାକୁ। ଆଜି ଗୁରୁବାର ଦିନ ମୁଁ ଆପଣମାନଙ୍କୁ ବୁଲେଇ ଆଣିଛି କୁଜଙ୍ଗ ବ୍ଲକ ସନ୍ତରାରେ ଅବସ୍ଥିତ ଏକ ସୁନ୍ଦର ସାଇବାବାଙ୍କ ମନ୍ଦିରକୁ, ଯେଉଁ ମନ୍ଦିରକୁ ଆପଣମାନେ ଆସିଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ମନକୁ ଖୁସି ମିଳିବ। ନିଶ୍ଚିନ୍ତ ଭାବେ ଆପଣ ଥରୁଟିଏ ଜୀବନ କାଳ ମଧ୍ୟରେ ସମୟ ବାହାର କରିକି ଗୁରୁବାର ଦିନ ଆସନ୍ତୁ, କାହିଁକିନା ଗୁରୁବାର ଦିନ ବହୁତ ଭିଡ଼ ହୋଇଥାଏ ବାବାଙ୍କ ମନ୍ଦିରରେ। ଏଣୁକରି ମୁଁ ଆପଣମାନଙ୍କୁ ମନ୍ଦିରର ଭିତରର ସବୁ ଦୃଶ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। କେମିତି ଆପଣମାନେ ଆସିବେ ମନ୍ଦିରକୁ ମଧ୍ୟ ମୁଁ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓରେ ଜଣେଇବି। ଆସନ୍ତୁ, ଏବେ ଆମେ ଯିବା ମନ୍ଦିର ଭିତରକୁ। ଏବେ ଆସି ଆମେ ପହଞ୍ଚି ଯାଇଛେ ମନ୍ଦିରର ଫ୍ରଣ୍ଟ ଗେଟ୍ରେ। ଲେଖା ହେଇଛି ଶ୍ରଦ୍ଧା ସ୍ୱାଗତମ ସବୁରି। ପବିତ୍ର ଗୁରୁ ପୂର୍ଣ୍ଣିମା ମହୋତ୍ସବ ଉପଲକ୍ଷେ କୃଷ୍ଣଚନ୍ଦ୍ରପୁର ସନ୍ତରାରେ ଆପଣଙ୍କ ଉପସ୍ଥିତ କାମନା କରୁଛୁ। 21/7/24 ରିଖ ରବିବାର, ସାଇ ପରିବାର, କୃଷ୍ଣଚନ୍ଦ୍ରପୁର। ଫ୍ରଣ୍ଟ ଗେଟ୍ଟି ଆପଣମାନେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓରେ ଦେଖିପାରୁଥିବେ। ଟିକେ କ୍ଲିୟର ହେଇପାରିବ। ଏ ହେଉଛି ବାବାଙ୍କ ମନ୍ଦିରକୁ ଯିବାର ବାଟ। ସବୁଥିରେ କିଛି ନା କିଛି ମ୍ୟାସେଜ ଲେଖା ହେଇଛି। ଏଠି ଏକ ସୁନ୍ଦର ମ୍ୟାସେଜ ଲେଖା ହେଇଛି, ସବକା ମାଲିକ ଏକ ହେ। ସବୁଥିରେ ବହୁତ କିଛି କିଛି ସୁନ୍ଦର ମ୍ୟାସେଜ ଲେଖା ହେଇଛି। ଏଠି କିଛି ଭକ୍ତମାନେ ବସିଛନ୍ତି। ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ। ଫେରିଲା ବେଳେ ଆପଣ ଆସିଲେ ଏଇଠି ଗୋଡ଼ ଧୋଇ ହେଇପାରିବେ। ଧୋଇ ହେଇକି ନିଶ୍ଚିନ୍ତ ଭାବରେ। ଏ ହେଉଛି ବାବାଙ୍କର ଭୋଗ ଦୋକାନ। ଏଠୁ ଭୋଗ କିଣିବାକୁ ଚାହିଁଲେ ନିଶ୍ଚିନ୍ତ ଭାବରେ ଭୋଗ କିଣିପାରିବେ। ଏଠି ଗୋଟେ ବାବାଙ୍କର ବହୁତ ସୁନ୍ଦର ଫଟୋଟିଏ ତିଆରି ହୋଇଛି। ନିଶ୍ଚିନ୍ତ ଭାବରେ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ତିଆରି ହୋଇଛି, ବାବା ଆଶୀର୍ବାଦ ଦେଉଥିବାର ମୁହୂର୍ତ୍ତର ଫଟୋ। ଆସନ୍ତୁ, ଏବେ ଆହୁରି ଭିତରକୁ ଯିବା। ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଇଠି ଆପଣମାନେ ଦୀପ ଲଗେଇ ପାରିବେ ବାବାଙ୍କ ପାଖରେ। ଏଇଠି ମଧ୍ୟ ଯଜ୍ଞ ମଧ୍ୟ ହୁଏ ବାବାଙ୍କ ପାଖରେ ବିଶ୍ୱର ମଙ୍ଗଳ ପାଇଁ। ଓ ସରି, ମନ୍ଦିରଟି ପହଡ଼ ପଡ଼ିଯାଇଛି ଆପଣମାନଙ୍କୁ, ସେଥିପାଇଁ ମୁଁ ଭିତରର କିଛି ବି ଦୃଶ୍ୟ ଦେଖାଇ ପାରୁନି। ତେଣୁକରି ମୁଁ ବହୁତ ଦୁଃଖିତ ଅନୁଭବ କରୁଛି। ମୋର ଟିକେ ଲେଟ୍ ହେଇଗଲା, ବହୁତ କାମ ଥିଲା, ଏଣୁକରି ଲେଟ୍ ହେଇଗଲା। ମୋଦି ସରକାର କ'ଣ କହିଛନ୍ତି ମୋ ବିଷୟରେ କୁହନ୍ତୁ।
କେହି କୋଉଠି ପଇସା ମାଗିବେ ନାହିଁ।
ଆଉ ଚଳିବେ କେମିତି?
କେମିତି ଚଳିବେ ସେଟା ସିଏ ବୁଝିବ। ଗାର୍ଡିଆନ ଯିଏ ଅଛି ଓଡ଼ିଶାରେ, ସେ ବୁଝିବ ସେ କଥା, ସେ କଥା ସିଏ ବୁଝିବ।
ମା ସାଇବାବାଙ୍କ ବିଷୟରେ କିଛି ଗୋଟେ କୁହନ୍ତୁ।
ସାଇରାମ।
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 ବାବାଙ୍କୁ କେବେ ଦର୍ଶନ କରିଛନ୍ତି?
ହଁ, ଦର୍ଶନ କରିଛନ୍ତି।
କେମିତି ରୂପ ବାବାଙ୍କର?
ଉପରୁ ଗଲେନି।
ଉପରେ ତ ପହଡ଼ ପଡ଼ିଯାଇଛି। ମୋ ଫ୍ୟାନ୍ ଫଲୋ ମାନେ ଏ ଭିଡ଼ିଓକୁ ଦେଖିବେ, ବହୁତ ଦୁଃଖ ଲାଗିଲା। ହଉ ଆଜ୍ଞା, ଜୟ ସାଇରାମ।
ଏଇ।
ଫଟୋ ଉଠେଇ ନଛୁ କଣ କହିବି?
ବହୁତ ସୁନ୍ଦର ଗୋଲାପ ମୁଁ ଦେଖୁଛି। ବାବା ମନ୍ଦିରରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ଏଣୁକରି ମୁଁ ବହୁତ ଦୁଃଖିତ ଅନୁଭବ କରୁଛି କି ଆପଣମାନଙ୍କୁ ମନ୍ଦିର ପହଡ଼ ପଡ଼ିବା ପରେ ଆଣିଥିଲି। ଏଣୁକରି ମୋତେ କ୍ଷମା କରିଦେବେ। ନିଶ୍ଚିନ୍ତ ଭାବରେ ମୁଁ ଆଗଥର ଗୁରୁବାର ଆପଣମାନଙ୍କୁ ବାବାଙ୍କର ଦର୍ଶନ ନିଶ୍ଚିନ୍ତ ଭାବରେ କରେଇବି। ଗୁରୁବାର ଦିନ ଆପଣ ମନ୍ଦିରକୁ ନ ଆସିପାରିଲେ ମଧ୍ୟ ଆପଣ ଶୁଭକାମନା କରିବେ ବାବାଙ୍କ ପାଖରେ। ଏତିକି କହିକିରି ମୁଁ ମୋ ଭିଡ଼ିଓଟିକୁ ଶେଷ ଏବେ କରିବାକୁ ଚାହୁଁନି, କାହିଁକି ନା ଆପଣମାନଙ୍କୁ ମୁଁ ଯେଉଁ ଆଶା ଦେଇକିରି ଆଜି ସାଇବାବାଙ୍କ ମନ୍ଦିର ଆଣିଥିଲି ବୁଲେଇବାକୁ, ଆପଣମାନଙ୍କୁ ବୁଲେଇ ପାରିନଥିଲି, କାହିଁକିନା ସବୁ ସ୍ଥାନ ବୁଲେଇ ସାରିବା ପରେ ମଧ୍ୟ ବାବାଙ୍କ ମନ୍ଦିରଟି, ମେନ୍ ମନ୍ଦିରଟି ପହଡ଼ ପଡ଼ିଯାଇଥିଲା। ଏଣୁକରି ମୁଁ ବହୁତ ଦୁଃଖିତ ଅନୁଭବ କରୁଛି। ଆପଣମାନେ ମୋତେ କ୍ଷମା କରିଦେବେ। ମୁଁ ନିଶ୍ଚିନ୍ତ ଭାବରେ ଆର ଗୁରୁବାର ଦିନ ଆପଣମାନଙ୍କୁ ଏଇ ସ୍ଥାନକୁ ବୁଲେଇ ଆଣିବି। ନିଶ୍ଚିନ୍ତ ଭାବେ ଆପଣ ବାବାଙ୍କୁ ଦେଖିପାରିବେ। ନ ଆସିପାରିଲେ ମଧ୍ୟ ଆପଣମାନେ ମୋ ଭିଡ଼ିଓରେ ବାବାଙ୍କୁ ଦେଖିପାରିବେ। ଏଣୁକରି ମୋତେ ସମସ୍ତ ଭାଇମାନେ କ୍ଷମା କରିଦେବେ। ମୁଁ ଏବେ ମନ୍ଦିରରୁ ଫେରି ଯାଉଛି। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ଏମିତିକା ନୂଆ ନୂଆ ସ୍ଥାନକୁ ବୁଲିଯିବା ପାଇଁ ମୋ ଭିଡ଼ିଓରେ ନିଶ୍ଚିନ୍ତ ଭାବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ କେଉଁ ଜାଗାକୁ ଆପଣ ଯିବାକୁ ଚାହୁଁଛନ୍ତି ବୁଲି, ମୋ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଏଣୁକରି ମୁଁ ଆପଣମାନଙ୍କୁ ଜୟ ସାଇରାମ, ହର ହର ମହାଦେବ କହି ଭିଡ଼ିଓଟି ଶେଷ କରୁଛି। ସମସ୍ତ ଫ୍ୟାନ୍ ଫଲୋମାନଙ୍କୁ ଏ ଭିଡ଼ିଓ ଶେଷରେ ମୁଁ କହିବାକୁ ଯାଉଛି କି ମୋତେ କ୍ଷମା କରିଦେବେ, କାହିଁକି ନା ମୁଁ ଆସିକିରି ପହଞ୍ଚିବାକୁ ଏ ମନ୍ଦିରରେ ମୋତେ ଟିକେ ବହୁତ ଲେଟ୍ ହେଇଯାଇଥିଲା। ଏଣୁକରି ବାବାଙ୍କ ମନ୍ଦିରଟି ପହଡ଼ ପଡ଼ିଯାଇଥିଲା। ମୁଁ ଆପଣମାନଙ୍କୁ ମନ୍ଦିରର ସବୁ ଦୃଶ୍ୟ ଦେଖେଇ ପାରିଲି, କିନ୍ତୁ ମନ୍ଦିର ବାବାଙ୍କ ବିଗ୍ରହକୁ ଦେଖେଇ ପାରିଲିନି। ଏଣୁକରି ମୁଁ ନିଜକୁ ବହୁତ ଦୁଃଖିତ ମନେ କରୁଛି। ଆସନ୍ତା ଗୁରୁବାର ଦିନ ମୁଁ ନିଶ୍ଚିନ୍ତ ଭାବେ ଏଇ ସ୍ଥାନକୁ ଆପଣମାନଙ୍କୁ ବୁଲେଇ ଆଣିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବେ କଥା ଓଡ଼ିଆ ଟୋକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।